ଆଜି 6 ଜିଲ୍ଲାରେ ବର୍ଷିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 16 ତାରିଖ ଯାଏଁ 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜି କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି କାଲି ଜଗତସିଂହପୁର, ପୁରୀ, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ଦିନ ବର୍ଷାର ପରିମାଣ କିଛିଟା ବୃଦ୍ଧି ପାଇବ। ମୌସୁମୀ ସକ୍ରିୟ ଥିବାରୁ ସମୁଦ୍ର ଉପକୂଳରେ 50 କିଲୋମିଟର ବେଗରେ ପବନ ବହିବ। ତେଣୁ 14, 15 ତାରିଖରେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅମ୍ୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମ୍ୟ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଆଜି?
ଦେଖନ୍ତୁ ମନୋଜ, ପ୍ରଥମେ ଗୋଟେ ସୂଚନା ରଖିବା ପାଇଁ ଚାହିଁବି। 13 ତାରିଖ ହେଉଛି ଲଘୁଚାପ ନେଇ ଏକ୍ସପେକ୍ଟେସନ୍ ରହୁଥିଲା, ତା ଚିତ୍ର ସ୍ପଷ୍ଟ ହେଉଛି ଲଘୁଚାପ ବର୍ତ୍ତମାନ ହେଉନି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଆସୁଛି ଯେ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ତା ସହିତ ଟ୍ରପ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ଅନୁମାନ କରାଯାଉଛି 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା ମନୋଜ, ଯେ ମାଲକାନଗିରି ଚିତ୍ର ତ ଆମେ ଦେଖି ସାରିଛେ, ସେଠି ସ୍ଥିତି ଉଦ୍ବେଗଜନକ ରହୁଛି। କିନ୍ତୁ ୟା ଭିତରେ କୁହାଯାଉଛି ଆସନ୍ତା 24 ଘଣ୍ଟା ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଖାସ୍ କରି 15 ତାରିଖରେ ବର୍ଷାର ପରିମାଣ ଟିକେ ବଢ଼ିବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଆଜି ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଗୋଟେ କଥା ମୋର ସୂଚନା ରଖିବା ପାଇଁ ଚାହିଁବି, ଜୁନ୍ 1ରୁ ଏବଂ ଗତକାଲି ସହିତ ଆମେ ଦେଖିବା ବର୍ଷ ସିଜନାଲ କଥା ଆମେ ଆଲୋଚନା କରିବା ତ ପାଖାପାଖି 14% ବର୍ଷା କମ୍ ରହିଛି। କିନ୍ତୁ ଚାରୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା ଏସବୁ ଜିଲ୍ଲାରେ 30ରୁ 40% ବର୍ଷା ପରିମାଣ କମ୍ ରହୁଛି, ଯାହାକି କିଛି ଦିନ ପୂର୍ବରୁ 20% ଭିତରେ ସୀମିତ ରହିଥିଲା। ଆଉ ଅନ୍ୟପକ୍ଷରେ ଆଉ ଗୋଟେ କଥା ରଖୁଛି, ଯେଉଁଭଳି ଆମେ ଦେଖୁଥିଲେ ଯେହେତୁ ବର୍ତ୍ତମାନ ମୌସୁମୀ ଆକ୍ଟିଭ ରହିଛି, କିଛି ଦିନ ହେଲା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ଚିତ୍ର ଦେଖିଥିଲେ ମୌସୁମୀ ଟିକେ ଦୁର୍ବଳ ରହିଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ମୌସୁମୀ ଆକ୍ଟିଭ ରହୁଛି, ଆପଣ ବି ଦେଖିପାରୁଥିବେ ମନୋଜ, ଆପଣ ଯେତେବେଳେ ଅଫିସକୁ ଆସିଥିବେ ଆଜି ପବନ ଦେଉଛି, ଅର୍ଥାତ୍ ଟୁଇନ୍ସର ଯେଉଁ ପବନ ଚିତ୍ର ସ୍ପଷ୍ଟ କରୁଛି ବର୍ତ୍ତମାନ ଗୋଟେ ଗୁରୁଚାପ ପଳାଇ ରହୁଛି, ଯାହାଫଳରେ କି 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ତେଣୁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ମନୋଜ।
ଅମ୍ୟରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ ଏନେ ଅଧିକ ସୂଚନା ଦେଉଥିଲେ ଯେ ଆଜି 6 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ। 16 ତାରିଖ ଯାଏଁ 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ପାଣିପାଗ ବିଶେଷଜ୍ଞ ରହିଛନ୍ତି ସେମାନେ ଏହି ସୂଚନା ଦେଇଛନ୍ତି। 14, 15 ତାରିଖରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ମୌସୁମୀ ସକ୍ରିୟ ଥିବାରୁ ସମୁଦ୍ର ଏବଂ ଉପକୂଳରେ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।